ସୁରୁଖୁରୁରେ ସ୍କୁଲରେ ପାଠ ପଢୁଥିଲେ ପିଲା, ହଠାତ୍ ଶୁଭିଲା ଚିତ୍କାର। କିଛି ମୁହୂର୍ତ୍ତ ମଧ୍ୟରେ ସବୁକିଛି ବଦଳିଗଲା। ମୁଖା ପିନ୍ଧି ସ୍କୁଲ ଭିତରେ ପଶିଲା ଜଣେ ଯୁବକ, ସିଧା ଯାଇ ଶିକ୍ଷୟିତ୍ରୀଙ୍କୁ ଭୁସିଲା ଛୁରୀ। ଥରେ କି ଦୁଇଥର ନୁହେଁ, ମାତ୍ର 32 ସେକେଣ୍ଡରେ ପ୍ରାୟ 34 ଥର ମନ ଇଚ୍ଛା ଭୁସି ଚାଲିଲା, ଯାହାର ଦୃଶ୍ୟ ସ୍କୁଲର ସିସିଟିଭିରେ ରେକର୍ଡ ହୋଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଜଘନ୍ୟ ଘଟଣା ସ୍କୁଲ ପରିସରରେ ଘଟିଛି। ଘଟଣାଟି ହରିୟାଣାର ଫରିଦାବାଦର ଏକ ସ୍କୁଲରେ ଘଟିଛି। ସୂଚନା ଅନୁସାରେ ସକାଳ ପ୍ରାୟ 9ଟା 40 ମିନିଟ୍ ସମୟରେ ଅଭିଯୁକ୍ତ ସ୍କୁଲରେ ପହଞ୍ଚି ମାତ୍ର 32 ସେକେଣ୍ଡ ମଧ୍ୟରେ 34 ଥର ଛୁରୀ ଆଘାତ କରିଥିଲା ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଶିକ୍ଷୟିତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ତେଜପାଲ ଶର୍ମା ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କ ଉପରେ ମଧ୍ୟ ଛୁରୀରେ ଆକ୍ରମଣ କରିବାକୁ ଅଭିଯୁକ୍ତ ଚେଷ୍ଟା କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କିଛିଦିନ ପୂର୍ବରୁ ଶିକ୍ଷୟିତ୍ରୀ ସନ୍ଧ୍ୟା ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ସେତେବେଳେ ଅଭିଯୁକ୍ତ ସର୍ବସାଧାରଣଙ୍କ ସାମ୍ନାରେ କ୍ଷମା ମାଗିଥିଲା। ପ୍ରତିଶୋଧ ନେବା ପାଇଁ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ସେ ନମ୍ବର ପ୍ଲେଟ୍ ନଥିବା ଏକ ମୋଟରସାଇକେଲରେ ଫେରାର ହୋଇଯାଇଥିଲା। ଆହତ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମଗ୍ର ଘଟଣା ସିସିଟିଭିରେ କଏଦ ହୋଇଛି। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। Bureau report, OTV digital.